ଯେଉଁ ଶ୍ୱେତପତ୍ର ପାର୍ଲାମେଣ୍ଟର ସଂସଦର ଉଭୟ ଗୃହରେ ବିତ୍ତମନ୍ତ୍ରୀ ଉପସ୍ଥାପିତ କରିଥିଲେ, ତା ପୂର୍ବରୁ ବଜେଟ୍ ଯେତେବେଳେ ସେ ବଜେଟ୍ ବିଷୟରେ କହିଥିଲେ, ବଜେଟ୍ରେ ମଧ୍ୟ କହିଥିଲେ ଯେ ଉପା ସରକାରଙ୍କର 10 ବର୍ଷ ସମୟ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ତତ୍ତ୍ୱାବଧାନରେ ଭାରତର ଅର୍ଥନୀତିର ଅବସ୍ଥା, ଏ ଦୁଇ ଜଣଙ୍କର ଗୋଟେ ତୁଳନାତ୍ମକ ଚିତ୍ର ସେ ଏକ ଶ୍ୱେତପତ୍ରରେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତିକୁ ରକ୍ଷା କରି ଗତ 8 ତାରିଖ ଦିନ ସେ ଏକ ଶ୍ୱେତପତ୍ର ପ୍ରକାଶ ମଧ୍ୟ କରିଛନ୍ତି। ଏ ଶ୍ୱେତପତ୍ରରୁ ଯେଉଁ କେତୋଟି 59 ପୃଷ୍ଠାର ଯେଉଁ ଶ୍ୱେତପତ୍ର ପ୍ରକାଶ ପାଇଛି, ସେଥିରୁ କିଛି ମୁଖ୍ୟ ବିନ୍ଦୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁ। ଏବଂ ଭାରତବର୍ଷର ଅର୍ଥନୀତି ଉପା ସରକାରଙ୍କ 10 ବର୍ଷ ସମୟର ଏକ ପଲିସି ପାରାଲିସିସ୍ ବା ନୀତିଗତ ପକ୍ଷାଘାତରୁ ବାହାରି କିଭଳି ଏକ ଆକାଂକ୍ଷୀ ଅର୍ଥନୀତି ହେବାରେ ଗତି କରୁଛି, ସେ ସଂକ୍ରାନ୍ତରେ ସୂଚନା ଦେବୁ। ଆପଣଙ୍କର ମନେ ଥିବ, ଉପା ସରକାରଙ୍କର ଶେଷ ସମୟରେ 2013 ମସିହା ବେଳକୁ ଭାରତର ଅର୍ଥନୀତିକୁ ଏକ ଫ୍ରାଜାଇଲ୍ 5 ଭିତରେ ଗଣତି କରାଯାଉଥିଲା, ଅର୍ଥାତ୍ ବିଶ୍ୱର ପାଞ୍ଚଟି ଭଙ୍ଗୁର ଅର୍ଥନୀତି ଭିତରେ, ଦୁର୍ବଳ ଅର୍ଥନୀତି ଭିତରେ, ଫ୍ରାଜାଇଲ୍ 5 ଭିତରେ ଭାରତକୁ ପରିଗଣିତ କରାଯାଉଥିଲା। କିନ୍ତୁ ଆଜି ଭାରତର ଅର୍ଥନୀତି ବିଶ୍ୱର ସର୍ବୋତ୍ତମ 5 ବା ଟପ୍ 5ରେ ପହଞ୍ଚିଛି। ଅର୍ଥାତ୍ ଫ୍ରାଜାଇଲ୍ 5ରୁ ଟପ୍ 5କୁ ଏ ଯେଉଁ ଯାତ୍ରା, ଭାରତବର୍ଷର ଗଣତନ୍ତ୍ରର ଏ ଯେଉଁ ବିଜୟ, ସେ ସଂକ୍ରାନ୍ତରେ ଆପଣମାନଙ୍କୁ କିଛି ସୂଚନା ଦେବା ପାଇଁ ଆମେ ଏଠାରେ ଉପସ୍ଥିତ ହେଇଛୁ। ଚାରି ପାଞ୍ଚଟି ବିନ୍ଦୁ ଭିତରୁ ପ୍ରଥମ ବିନ୍ଦୁ ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ବିଶ୍ୱ ଅର୍ଥନୀତିରେ କୌଣସି ପ୍ରକାରର ବିପଦ ଆସେ ବା ବିଶ୍ୱ ଅର୍ଥନୀତି ଯେତେବେଳେ ପ୍ରତିକୂଳ ଭାବରେ ପ୍ରଭାବିତ ହୁଏ, ସେତେବେଳେ ତାହା ବିଭିନ୍ନ ଦେଶର ଅର୍ଥନୀତିକୁ ମଧ୍ୟ ସମାନ ଭାବରେ ପ୍ରଭାବିତ କରିଥାଏ। ତେଣୁ ଯାହାକୁ ଆମେ ଏକ୍ସଟର୍ନାଲ ସକ୍ ବୋଲି କହୁ ବା ବାହ୍ୟ ଝଟକା ବୋଲି କହୁ, ସେ ଝଟକାରୁ ଭାରତର ଅର୍ଥନୀତିକୁ କେତେ ଦୂର ସୁରକ୍ଷିତ କରାଯାଇପାରିଛି, ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। କାରଣ ଦୁଇଟି ଯାକ ଦଶନ୍ଧିରେ, ଅର୍ଥାତ୍ ଉପା ସରକାରଙ୍କର 2004ରୁ 2014 ଏବଂ ମୋଦିଙ୍କର 2014ରୁ 24, ଏ ସମୟ ଭିତରେ ବିଶ୍ୱ ଅର୍ଥନୀତିରେ କିଛି ଝଟକା ବା କିଛି ସକ୍ ଆସିଥିଲା। ତାହା ଭାରତର ଅର୍ଥନୀତିକୁ କିଭଳି ଭାବରେ ପ୍ରଭାବିତ କରିଛି, ସେ କଥାକୁ ମଧ୍ୟ ତୁଳନା କରାଯାଇପାରେ। ବିଦେଶୀ ନିବେଶ ଆମ ଦେଶକୁ ଆସିବାରେ କି ପ୍ରକାରର ଗୁଣାତ୍ମକ ପରିବର୍ତ୍ତନ ହେଇଛି, ସେଥିରେ କି ପ୍ରକାରର ସ୍ଥିରତା ଆସି, ତାକୁ ମଧ୍ୟ ଏକ ତୁଳନା କରାଯାଇପାରେ। ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଯେଉଁ ଅଛି ଭାରତବର୍ଷର, ସେଥିରେ କି ପ୍ରକାରର ଉନ୍ନତି ଦେଖାଦେଇଛି, ତାକୁ ମଧ୍ୟ ଦୁଇଟି ଦଶନ୍ଧି ମଧ୍ୟରେ ତୁଳନା କରାଯାଇପାରେ। ମୁଁ ଯଦି କହିବି ଯେ ବିଦେଶୀ ନିବେଶ, ମନମୋହନ ସିଂଙ୍କ ନେତୃତ୍ୱରେ ଉପା ସରକାର ସମୟରେ ବିଦେଶୀ ନିବେଶ ବିଶେଷ କରି external commercial borrowing ଉପରେ ନିର୍ଭର କରୁଥିଲା, ଯାହାଫଳରେ ଡଲାରରେ କୌଣସି ଉତ୍ଥାନ ପତନ ଘଟିଲେ ଡଲାରର ମୂଲ୍ୟରେ ତାହା ଭାରତର ଅର୍ଥନୀତିକୁ ଅତି ଗଭୀର ଭାବରେ ପ୍ରଭାବିତ କରୁଥିଲା। କିନ୍ତୁ ମୋଦିଙ୍କ ସମୟରେ ସେଇ ଏକ୍ସଟର୍ନାଲ କମର୍ସିଆଲ ବରୋଇଂ ବା ବାହ୍ୟ ବାଣିଜ୍ୟିକ ଋଣରୁ ଭାରତକୁ ଧୀରେ ଧୀରେ ଇନ୍ସୁଲେଟେଡ୍ କରାଗଲା, ଯାହାଫଳରେ ସେ ସମୟରେ ଆମର ଯେଉଁ ନିର୍ଭରଶୀଳତା ଥିଲା, ତା ଥିଲା 21.1%, ବର୍ତ୍ତମାନ ତାହା 4.5%। ଏବଂ ଅତ୍ୟଧିକ ଏକ୍ସଟର୍ନାଲ କମର୍ସିଆଲ ବରୋଇଂ ଉପରେ ଆମେ ନିର୍ଭର କରୁଥିବାରୁ ଆମର ଟଙ୍କା ବା ଆମର ମୁଦ୍ରା, ଆମର କରେନ୍ସି ଅନେକ ସମୟରେ ପ୍ରତିକୂଳ ଭାବେ ପ୍ରଭାବିତ ହେଉଥିଲା। ଯଦି ଆପଣ ଦେଖିବେ, 2011ରୁ 13 ଭିତରେ ଆମର ଟଙ୍କାର 36% ଅବମୂଲ୍ୟାୟନ ହୋଇଥିଲା। ଯଦି ଆମେ ତୁଳନା କରିବା, ଟେପରିଂ ଯେଉଁ ଆମେରିକାର ରିଜର୍ଭ ବ୍ୟାଙ୍କ ବା ଫେଡେରାଲ ବ୍ୟାଙ୍କ ଘୋଷଣା କରିଥିଲା, ପ୍ରଥମେ କରିଥିଲା 2013 ମସିହାରେ, ଉପା ସରକାର ଥିଲା, ସେ ସମୟରେ ଟଙ୍କାର ମୂଲ୍ୟ 14.9 ଅବମୂଲ୍ୟାୟନ ହେଲା। ଦ୍ୱିତୀୟ ଟେପରିଂ କରିଥିଲେ 2021ରେ, ସେତେବେଳେ ମୋଦିଙ୍କର ନେତୃତ୍ୱରେ ସରକାର ଗଠିତ ଥିଲା, ସେତେବେଳେ ଅବମୂଲ୍ୟାୟନ ହେଲା 0.7%। ଅର୍ଥାତ୍ ଏକ୍ସଟର୍ନାଲ ସକ୍ରୁ ଭାରତୀୟ ଅର୍ଥନୀତିକୁ, ଭାରତୀୟ ମୁଦ୍ରାକୁ ସୁରକ୍ଷା ଦେବାରେ ମୋଦିଙ୍କର ଅର୍ଥନୀତି ଅଧିକ ସକ୍ଷମ ହେଇଛି, ଏକଥା ପରିସଂଖ୍ୟାନରୁ ପ୍ରତିପାଦିତ ହେଇଯାଉଛି। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ଏଇ ଦୁଇଟି ଯାକ ଟେପରିଂ ସମୟରେ ଯେଉଁ ପ୍ରକାରର ସ୍ଥିତି ହେଇଥିଲା ଭାରତୀୟ ଅର୍ଥନୀତିର 2013-14 ଏବଂ 2021-22, ଆପଣ ସେହି ସମୟରେ ଦେଖିବେ କରେଣ୍ଟ ଆକାଉଣ୍ଟ ବାଲାନ୍ସ -4.8କୁ ଆସିଥିଲା ମୋଦିଙ୍କ ସମୟରେ, ସେଇଟା -1.2କୁ ଆସିଲା ମୋଦିଙ୍କ ସମୟରେ। ନରସିଂହ ରାଓଙ୍କ ସମୟରେ -4.8 ଥିଲା, ମୋଦିଙ୍କ ସମୟରେ -1.2 ରହିଲା। ରିଅଲ GDP growth 5.5 ଥିଲା 2013-14ରେ, 12-13ରେ, 2021 ବେଳକୁ 9.1 ହେଲା। ଫରେନ୍ ରିଜର୍ଭ, ଯେଉଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ବୈଦେଶିକ ମୁଦ୍ରା ଭଣ୍ଡାର।